ରାଜ୍ୟରେ ଆଜି ବି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତ କାଳବୈଶାଖୀର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ରାଜ୍ୟରେ ଆଜି ବି କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 9ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ଉପରେ ଆମେ ନଜର ପକାଇବା। ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ଭାବରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ କାଳବୈଶାଖୀକୁ ନେଇ ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ବିସ୍ତୃତ ଭାବରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଆହୁରି 24 ଘଣ୍ଟା କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ ଦେଖିବା ଯଦି କେଉଁଝର ଏବଂ ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଭାବ ଦେଖିବାକୁ ମିଳିବ। ଏଇସବୁ ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ କାଳବୈଶାଖୀର ପ୍ରଭାବ 11 ତାରିଖ ଅର୍ଥାତ୍ 12 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଥିବା କଥା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ତା ପରଠାରୁ ଅର୍ଥାତ୍ ଆସନ୍ତାକାଲି ବା 24 ଘଣ୍ଟା ପରଠାରୁ ତାପରେ ଖରା ବା ତାପମାତ୍ରା ଟିକେ ବୃଦ୍ଧି ପାଇବ। ସାଧାରଣ ତାପମାତ୍ରା ବା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର ଅର୍ଥ ଦିନ ତାପମାତ୍ରା ପାଖାପାଖି 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରାଜଧାନୀରେ ଛୁଇଁ ଯାଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ସେପରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଯେଉଁଭଳି ଭାବରେ ଟିଟିଲାଗଡ଼ କଥା କୁହନ୍ତୁ, ତାଳଚେର କଥା କୁହନ୍ତୁ, ଏଇସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ଆଉ ଟିକେ ବଢ଼ିବ ବୋଲି ମଧ୍ୟ ଯାହା ପୂର୍ବାନୁମାନ କରାଯାଇଛି। ଏବଂ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ଯେହେତୁ ରହୁଛି, ଅପରାହ୍ନରେ ବା ସନ୍ଧ୍ୟା ସମୟରେ ଯେହେତୁ କାଁ ଭାଁ ବର୍ଷା ରହୁଛି, ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। 40ରୁ 50 କିଲୋମିଟର ବେଗରେ କିଛି କିଛି ସ୍ଥାନରେ ମଧ୍ୟ ପବନ ହେଉଥିବା ଦେଖିବାକୁ ମିଳୁଛି। ସେଥିପାଇଁ ସନ୍ଧ୍ୟା ସମୟର ତାପମାତ୍ରା ଯଦିଓ ଟିକେ କମ୍ ରହୁଛି, କିନ୍ତୁ ଦିନର ତାପମାତ୍ରା ଟିକେ ବୃଦ୍ଧି ଅଧିକ ରହୁଛି। ସ୍ୱାଭାବିକ ତାପମାତ୍ରା ଠାରୁ 1ରୁ 2 ଡିଗ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଯଦି ଅଧିକ ରହୁଛି ଏବଂ ଏ ତାପମାତ୍ରା ଆଗକୁ ଆହୁରି ବଢ଼ିବ, ଯେହେତୁ ବର୍ତ୍ତମାନ ଏପ୍ରିଲ ମାସର ଆରମ୍ଭ ହୋଇଛି ଏବଂ ଆହୁରି ମେ ମାସ ଖରା ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି ଏବଂ ଏଇ ଯେଉଁ 2 ଦିନ ଅର୍ଥାତ୍ 24 ଘଣ୍ଟା, ଆଜିର 24 ଘଣ୍ଟା ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ପାଇଁ ପାଣିପାଗ ବିଭାଗ ଯେଉଁ ୱାର୍ଣ୍ଣିଂ ଜାରି କରିଛି ଯେଉଁ ଜିଲ୍ଲାଗୁଡ଼ିକୁ, ବିଶେଷ ଭାବରେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କନ୍ଧମାଳ, ରାୟଗଡ଼ା, କୋରାପୁଟ, କେଉଁଝର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ସବୁ ରହିଛି, ଏଇସବୁ ଜିଲ୍ଲାମାନଙ୍କୁ ଆଜି ଯଦିଓ ୱାର୍ଣ୍ଣିଂ ଥିଲା ଏବଂ ଆସନ୍ତାକାଲି ପାଇଁ ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ ସେହିପରି କଳାହାଣ୍ଡି, ତା ସହିତ ମୟୂରଭଞ୍ଜ, କେଉଁଝର, ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଏଇସବୁ ଜିଲ୍ଲାମାନଙ୍କର ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି।
ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଏସବୁ ଜିଲ୍ଲାକୁ ମଧ୍ୟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।